ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, କାହିଁକି ଆତ୍ମହତ୍ୟା କଲେ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି? ଯେଉଁ ପୋଲିସ ଅନ୍ୟମାନଙ୍କୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିରୁ ବିବ୍ରତ କରି ସାହସ ଦେବା କଥା, ଆଜି ସେହି ବିଭାଗର ଜଣେ ଦକ୍ଷ ଅଫିସରଙ୍କ ଝୁଲନ୍ତା ମୃତଦେହ ନିଜ କ୍ୱାର୍ଟର୍ସରୁ ଉଦ୍ଧାର ହୋଇଛି। ଘଟଣା ଘଟିଛି ରାଜ୍ୟର ପ୍ରମୁଖ ସହର କଟକର ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ। ନିଜର ଦବଙ୍ଗ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଏ ସନ୍ଦେହଜନକ ମୃତ୍ୟୁ ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏହା ହତ୍ୟା ନା ଆତ୍ମହତ୍ୟା? କାହିଁକି ହଠାତ୍ ଏମିତି ଚରମ ନିଷ୍ପତ୍ତି ନେଲେ ଆଇଆଇସି ମ୍ୟାଡାମ? ସକାଳେ କଟକ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏ ଖବର। ଚାଉଳିଆଗଞ୍ଜ ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା ସେଇ ଥାନାର ଇନ୍ସପେକ୍ଟର ଇନଚାର୍ଜ ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ। ଘଟଣାଟି ଜଣାପଡ଼ିବା ମାତ୍ରେ ପୁରା ଥାନା ପରିସର ଏବଂ ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟ ଓ ଶୋକର ଲହରୀ ଖେଳି ଯାଇଥିଲା। ଖବର ପାଇ ବରିଷ୍ଠ ପୋଲିସ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ପ୍ରମାଣ ସଂଗ୍ରହ କରୁଛି। ବିୟୁଟି ମହାନ୍ତି କେବଳ ଜଣେ ସାଧାରଣ ପୁଲିସ ଅଧିକାରୀ ନଥିଲେ ଦର୍ଶକ ବନ୍ଧୁ। ନିଜର କଡ଼ା କାର୍ଯ୍ୟଶୈଳୀ, ସାହସିକତା ଏବଂ ନିଜର ପ୍ରକୃତି ପାଇଁ ସେ ବେଶ ପରିଚିତ ଥିଲେ। ଅପରାଧୀଙ୍କ ପାଇଁ ତାଙ୍କର ଦବଙ୍ଗ ଅନ୍ଦାଜ ସବୁବେଳେ ଏକ ଭୟର କାରଣ ଥିଲା। ମାତ୍ର ସେଭଳି ଜଣେ ରାଉଡି ଅଫିସର କେଉଁ ପରିସ୍ଥିତିରେ ପଡ଼ି ଏତେ ବଡ଼ ପଦକ୍ଷେପ ନେଲେ, ତାହାକୁ ନେଇ ସମସ୍ତେ ସନ୍ଦେହ ପ୍ରକାଶ କରୁଛନ୍ତି। ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ କୌଣସି ପାରିବାରିକ କଳହ ରହିଛି କି? ବରିଷ୍ଠ ଅଧିକାରୀଙ୍କ ଅତ୍ୟଧିକ କାର୍ଯ୍ୟ ଚାପ ବା ଅନ୍ୟ କୌଣସି ରାଜନୈତିକ ଚାପ ଥିଲା କି? ସବୁବେଳେ ଆଗ ଧାଡ଼ିରେ ଛିଡ଼ା ହେଉଥିବା ଅଫିସର ଆଜି ହାରିଗଲେ କେମିତି? ଏ ଘଟଣା ଓଡ଼ିଶା ପୁଲିସ ବିଭାଗର ଆଭ୍ୟନ୍ତରୀଣ ବ୍ୟବସ୍ଥା ଓ କାର୍ଯ୍ୟଶୈଳୀ ଉପରେ ଅନେକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ହେବ ସେ ନିଜ କାର୍ଯ୍ୟରେ ସ୍ୱାଭାବିକ ଥିଲେ। ଏତେ ଶୀଘ୍ର ଏଭଳି କିଛି ଘଟିଯିବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ତେବେ ବିୟୁଟି ମ୍ୟାଡାମଙ୍କ କ୍ଷେତ୍ରରେ ପ୍ରକୃତରେ କ'ଣ ଘଟିଲା, ଏସବୁ ଦିଗକୁ ନେଇ କମିଶନରେଟ ପୁଲିସ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ବୟାନ, ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତାଙ୍କର କଲ୍ ରେକର୍ଡ ଯାଞ୍ଚ ପରେ ମୃତ୍ୟୁର ପ୍ରକୃତ କାରଣ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ତେବେ ଜଣେ ଦକ୍ଷ, ସାହସୀ ଏବଂ କର୍ତ୍ତବ୍ୟ ପରାୟଣ ମହିଳା ଅଫିସରଙ୍କ ଏଭଳି ନିଶ୍ଚିତ ଭାବେ ଅତ୍ୟନ୍ତ ଦୁଃଖଦାୟକ। କିନ୍ତୁ ଏହା ଦର୍ଶାଇ ଦେଇଛି ଯେ କଠୋର ଖାକି ବର୍ଦ୍ଦି ପଛରେ ଥିବା ମଣିଷଟି ମଧ୍ୟ ଅନେକ ସମୟରେ ନିରୁପାୟ ଓ ଅସହାୟ ହୋଇପଡ଼େ। ପୋଲିସ ପ୍ରଶାସନ ନିଜ କର୍ମଚାରୀଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ସମ୍ବେଦନଶୀଳ ହେବାର ଏବେ ଜରୁରୀ ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।